Preview.
ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ କିଛି ବଡ଼ ଅପଡେଟ୍ ଆସିଛି, ଯାହା ଆପଣମାନେ ଦେଖିପାରୁଥିବେ କି ମେଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ବୋର୍ଡ଼ ୱେବସାଇଟ୍ରେ ଅଭ୍ୟାସ ପ୍ରଶ୍ନପତ୍ର। ମେଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଢାଞ୍ଚାରେ ପକାଇବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ନୂଆ ପଦକ୍ଷେପ ହାତକୁ ନିଆଯାଇଛି। ନିଷ୍ପତ୍ତି ଅନୁଯାୟୀ ପରୀକ୍ଷା ପୂର୍ବରୁ ଅଭ୍ୟାସ ପ୍ରଶ୍ନପତ୍ରଗୁଡ଼ିକ ବୋର୍ଡ଼ ୱେବସାଇଟ୍ ଯେମିତିକି www.bseodisha.nic.inରେ ଛଡ଼ାଯିବ। ପ୍ରାଥମିକ ପର୍ଯ୍ୟାୟରେ ଆଜି ପ୍ରଥମ ଭାଷା ଓଡ଼ିଆ ଓ ଦ୍ୱିତୀୟ ଭାଷା ଇଂରାଜୀର ପ୍ରଶ୍ନପତ୍ରକୁ ଛଡ଼ାଯାଇଛି। ପର୍ଯ୍ୟାୟକ୍ରମେ ଅନ୍ୟ ପରୀକ୍ଷା ବିଷୟଗୁଡ଼ିକର ଅଭ୍ୟାସ ପ୍ରଶ୍ନପତ୍ରକୁ ୱେବସାଇଟ୍ରେ ଯୋଗାଇ ଦିଆଯିବ ବୋଲି ସୂଚନା ଦିଆଯାଇଛି। 27 ତାରିଖରେ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ ଏବଂ ଗଣିତ ବିଷୟରେ ଅଭ୍ୟାସ ପ୍ରଶ୍ନପତ୍ର ଦିଆଯିବ। ସେହିପରି 28 ତାରିଖରେ ସାଧାରଣ ବିଜ୍ଞାନ ଓ ସାମାଜିକ ବିଜ୍ଞାନର ପ୍ରଶ୍ନପତ୍ରଗୁଡ଼ିକ ୱେବସାଇଟ୍ରେ ଦିଆଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ଆଉ ଦ୍ୱିତୀୟ ଖବରଟି ରହିଛି, ଦେଖନ୍ତୁ, ପାଞ୍ଚଟି ଅନଲାଇନ୍ ସେବାକୁ ଲୋକାର୍ପିତ କଲେ ନବୀନ। ଇ କଳିକା ଆପ୍ ଜରିଆରେ ଏବେ କ୍ରେଚରରେ ରହୁଥିବା 3 ବର୍ଷରୁ କମ୍ ବୟସ୍କ ଶିଶୁମାନଙ୍କ ବ୍ୟବସ୍ଥାକୁ ତଦାରଖ କରାଯାଇପାରିବ। ମାଆମାନେ କିଭଳି ଶିଶୁମାନଙ୍କ ଯତ୍ନ ନେଉଛନ୍ତି, ପ୍ରତି ଶିଶୁର ଶାରୀରିକ ତଥା ବୌଦ୍ଧିକ ବିକାଶ କିଭଳି କରାଯାଉଛି, ତା ଉପରେ ସରକାର ନଜର ରଖିପାରିବେ। ସେହିଭଳି ମୋ ଛତୁଆ ଆପ୍ ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ଛତୁଆ ଓ ଏହାର ଯୋଗାଣ ପଦ୍ଧତିକୁ ଅଧିକ ବ୍ୟବସ୍ଥିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ରାଜ୍ୟରେ 1,34,758 ଜଣ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟକ ଉପକୃତ ହେବେ। ଆଉ ନେକ୍ସଟ ଖବରଟି ଆସୁଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବାକୁ ନେଇ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏମିତିକି ବହୁତ ସାରା ମଧ୍ୟ କମେଣ୍ଟ ବି ଆସୁଛି କି ପ୍ରଥମରୁ ଅଷ୍ଟମ କେବେଠାରୁ କ୍ଲାସ୍ ଆରମ୍ଭ ହେବ, କେବେଠାରୁ ସ୍କୁଲ ହେବ, ପରୀକ୍ଷା ମଧ୍ୟ କେବେ ସୁଦ୍ଧା ହେବ। ତେବେ ପୂର୍ବ ସୂଚୀ ଅନୁସାରେ ଯାହାକି ଫେବୃଆରୀ ମାସରେ କୌଣସି ମତେ ଓପନ୍ ହେବାର ନାହିଁ। ତେବେ ଏମିତି କିଛି ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି, ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ଓପନ୍ ହୋଇପାରେ। ତେବେ ଯଦି କରୋନା ଆଗକୁ ଆଗକୁ ଆହୁରି ବଢ଼ିପାରେ, ତାହେଲେ ମଧ୍ୟ ତାହାକୁ ବି ପୋଷ୍ଟପୋଣ୍ଡ ହୋଇଯାଏ। ତେବେ ଆମେ ସମସ୍ତେ ଅପେକ୍ଷା କରିବା କ'ଣ ହେଉଛି। ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ଯଦି ଓପନ୍ ହେବ, କନଫର୍ମ ଡେଟ୍ ଆସିଲେ ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ।